ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ନବରାତ୍ର ଆପଣମାନଙ୍କର ଭଲରେ କଟିଲା ନା? ନିଶ୍ଚିନ୍ତ ଭାବରେ ଭଲରେ କଟିଥିବ। ମୋର ଆଶା ଆପଣମାନେ ବହୁତ ଏନ୍ଜୟ ବି କରିଥିବେ। ସେଇଥିପାଇଁ କିଛି ଦିନ ହେଲା କୌଣସି ରେସିପି ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, କାହିଁକିନା ମୁଁ ଜାଣିଥିଲି ଆପଣମାନେ ସମସ୍ତେ ଦୁର୍ଗା ପୂଜା ଛୁଟିରେ ଦୁର୍ଗା ପୂଜା ନିମନ୍ତେ ବହୁତ ବ୍ୟସ୍ତ ଥିବେ। ଆଉ ଯଦି ମୋ ଭିଉଅର୍ସ ମାନେ ହିଁ ବ୍ୟସ୍ତ ଥିବେ, ମୋ ଭିଡ଼ିଓ ଦେଖିପାରିବେନି, ତାହେଲେ ମୋର ଭିଡ଼ିଓ ଅପଲୋଡ଼ କରିବାର କିଛି ଅର୍ଥ ବି ରହିବନି। ସେଇଥିପାଇଁ ଦୀର୍ଘ 3-4 ଦିନ ପରେ ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି। ମିକ୍ସ ଦାଲ ତଡ଼କାର ରେସିପି ନେଇକି ଆସିଛି। ବନେଇବା ବହୁତ ସହଜ। ବେଶୀ କିଛି ତେଲ ମସଲା ମସଲି ପକେଇକି ମୁଁ ଏ ଦାଲ ତଡ଼କାଟା ବନେଇନି, ବହୁତ ହି ଇଜି ତରିକାରେ ବନେଇଛି। ଆଉ ମସଲା ମଧ୍ୟ ମୁଁ କିଛି ରେଡ଼ିମେଡ଼୍ ମସଲା ବ୍ୟବହାର କରିନାହିଁ। ଘରେ ହିଁ ନିଜେ ଗୋଟେ ମସଲା ପ୍ରସ୍ତୁତ କରିକି ବହୁତ ହି ବେସିକ୍ ମସଲା ଦେଇକି ଦାଲ ତଡ଼କା ବନେଇଛି। ଆଉ ବହୁତ ପ୍ରକାରର ଡାଲିକୁ ମିଶାଇକି ଏ ଦାଲ ତଡ଼କାଟା ପ୍ରସ୍ତୁତ କରୁଥିବାରୁ ଏଇଟା ବହୁତ ହେଲ୍ଦି ମଧ୍ୟ ହୋଇଥାଏ, ହାଇ ପ୍ରୋଟିନ୍ ଯୁକ୍ତ ହୋଇଥାଏ, ହାଇ ଫାଇବର୍ ଯୁକ୍ତ ମଧ୍ୟ ହୋଇଥାଏ। ଆମେ ତ ସବୁଦିନ ନର୍ମାଲ୍ ଲାଇଫ୍ରେ ଡେଲି ଆମେ ନର୍ମାଲ୍ ଡାଲି ବନେଇକି ଖାଇଥାଉ, କିନ୍ତୁ ୱିକଲି ଆମେ ନିହାତି ଗୋଟେ ଦିନ ଏ ମିକ୍ସ ଦାଲ ତଡ଼କା ବନେଇକି ଖାଇବା କଥା। ଶରୀର ପାଇଁ ବହୁତ ଉପକାରୀ। ଆପଣମାନଙ୍କୁ ମାର୍କେଟରେ ଏହା ପ୍ୟାକେଟ୍ ହିସାବରେ ଆରାମସେ ମିଳିଯିବ। ଆଉ ଯଦି ଆପଣଙ୍କୁ ପ୍ୟାକେଟ୍ ହିସାବରେ ମିଳୁନି, ଆପଣ ଘରେ ମଧ୍ୟ ବିଭିନ୍ନ ପ୍ରକାର ଡାଲିକୁ ମିଶାଇକି ମଧ୍ୟ ଡାଲ ତଡ଼କା ପ୍ରସ୍ତୁତ କରିପାରିବେ। ମାର୍କେଟରେ ମିଳୁଥିବା ମିକ୍ସ ଡାଲ ତଡ଼କା ପ୍ୟାକେଟ୍ରେ ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି, କାବୁଲି ଚଣା, ରାଜମା ଏଇଭଳିଆ 5ରୁ 6 ପ୍ରକାର ଡାଲି ମିଶିକି ପ୍ୟାକେଟ୍ କରିକି ବିକ୍ରି ହୋଇଥାଏ। ତ ମୁଁ ଏହି ମିକ୍ସ ଡାଲ ସବୁକୁ ଗତ ରାତିରୁ ରାତି ଯାକ ମୁଁ ଆକୁ ବତୁରେଇକି ରଖିଦେଇଥିଲି। ପାଖାପାଖି 6ରୁ 8 ଘଣ୍ଟା ଏହି ମିକ୍ସ ଡାଲି ସବୁକୁ ବତୁରେଇଲା ପରେ ମଧ୍ୟ ଆମେ ପ୍ରେସର କୁକର୍ରେ ଦୁଇଟା ସିଟି ଲଗେଇବା ହାଇ ଫ୍ଲେମ୍ରେ। ଆଉ ଯଦି ଆପଣ 3ରୁ 4 ଘଣ୍ଟା କିମ୍ବା ଅଳ୍ପ ସମୟ ବତୁରେଇଛନ୍ତି, ତାହେଲେ 4ରୁ 5ଟା ସିଟି ମଧ୍ୟ ଆପଣ ଲଗେଇ ପାରିବେ। କିନ୍ତୁ ପାଣି ଆପଣ ଧ୍ୟାନରେ ରଖିବେ, ଡାଲି ସବୁ ବୁଡ଼ୁଥିବ ଆଉ ଉପରକୁ ମାତ୍ର ହାଫ୍ ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ ପାଣି ରହୁଥିବ, ସେତିକି ହିଁ ପାଣି ଦେବେ। ନହେଲେ ପାଣି ବାହାରିକି କୁକର୍ ବି ନଷ୍ଟ ହେଇଯିବ। ତା ସହିତ ଡାଲି ଗୁଡ଼ା ବେଶୀ ବି ସିଝିଗଲେ ଭଲ ଲାଗିବନି। ଦାଲ ତଡ଼କାରେ ଡାଲି ସବୁ ସିଝିଥିବ, କିନ୍ତୁ ଆଖିକୁ ଗୋଟା ଗୋଟା ଦେଖାଯାଉଥିବ, ଭଲ ଲାଗେ ଖାଇବାକୁ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗେ। ଡାଲିକୁ ସିଟି ଲଗାଇଲା ବେଳକୁ ଅଳ୍ପ ଟିକେ ଲୁଣ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦୁଇଟା ସିଟି ଲଗାଇଦେବା। କଡ଼େଇ ବସେଇଛି। କଡ଼େଇ ପୁରା ଭଲ ଭାବରେ ତାତିଗଲା ପରେ ମୁଁ ଏଠି ସୋରିଷ ତେଲ ପକେଇଛି। ସୋରିଷ ତେଲ ପୁରା ବଢ଼ିଆ ଭାବରେ ଗରମ ହେଲା ପରେ ଏଇଠି ଜିରା ଦୁଇଟା ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ଆଉ ଗୋଟେ ତେଜପତ୍ର, ତରକାରୀକୁ ଆଉ ଟିକେ ସ୍ୱାଦିଷ୍ଟ ଆଉ ଏକ୍ସଟ୍ରା ଟିକେ ଫ୍ଲେଭର୍ ଆଣିବା ପାଇଁ ପକାଇବା। ଏଇସବୁକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ପକାଇଛି। ତା ସହିତ କଞ୍ଚା ଲଙ୍କା ଦୁଇଟାକୁ ମଧ୍ୟ ମଝିରୁ ଚିରା ଲଗେଇକି ପକାଇଛି। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇସାରିଲା ପରେ ଆମେ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା। ଏଇଟା ବାହାରୁ କିଣିଲା ଅଦା ରସୁଣ ପେଷ୍ଟ ନୁହଁ, ମୁଁ ବନେଇକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖେ। ସଡ଼ନ୍ ଯେତେବେଳେ ଗେଷ୍ଟ ଆସିଲେ କିମ୍ବା ହଠାତ୍ କେତେବେଳେ କୌଣସି ତରକାରୀ କରିବାକୁ ପଡ଼ିଲେ ମସଲା ବାଟିବା ଜାଗାରେ ମୁଁ ଆଗରୁ ଏମିତି ରଖିଥାଏ, ସେଇଥିରୁ ଗୋଟେ ଚାମଚ ବା 2 ଚାମଚ ପକାଇକି ତରକାରୀ ବନେଇଥାଏ। ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ପିଆଜ, ଅଦା ରସୁଣ ସବୁ ଏଠି ବଢ଼ିଆ ସେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବି ଗଲାଣି। ବର୍ତ୍ତମାନ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଦୁଇଟା ପୁରା ପାଚିଲା ନାଲି ଟମାଟୋ ପକେଇଛି। ମୋତେ ଟିକେ ଖଟା ଖଟା ଫ୍ଲେଭର୍ ଭଲ ଲାଗେ ତରକାରୀରେ, ତ ମୁଁ ଟିକେ ଅଧିକ ଟମାଟୋ ନେଇଛି। ଆପଣ ଯଦି ଚାହିଁବେ ଗୋଟେ ଟମାଟୋ ମଧ୍ୟ ପକାଇ ପାରିବେ। ଆଉ ପାଚିଲା ଟମାଟୋ ଏଇଥିପାଇଁ ନେବେ, କାହିଁକିନା ଆମେ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର କିମ୍ବା ଚିନି କିଛି ପକାଇ ନାହାନ୍ତି, ତ ପାଚିଲା ଟମାଟୋ ପକାଇଲେ କଲର୍ ଟିକେ ଭଲ ଆସିବ। ଟମାଟୋ ଉପରେ ଲୁଣ ଦେଲେ ଟମାଟୋ ଶୀଘ୍ର ସିଝିଯାଏ, ସେଥିପାଇଁ ଆମେ ଟମାଟୋ ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଟମାଟୋକୁ ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ଡାଲିରେ ମଧ୍ୟ ଲୁଣ ପକାଇଥିଲେ, ଧ୍ୟାନରେ ରଖିକି ପକାଇବା। ଟମାଟୋ ଏଠି ବଢ଼ିଆ ସେ ସିଝିଗଲାଣି, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଚାମଚ ହଳଦୀ ଆଉ ଦାଲ ତଡ଼କାରେ ମୁଁ ଆଜି ଅଲଗା କରିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସେପାରେଟ୍ କରିକି ପକେଇନି। ଗୋଟେ ଗୁଣ୍ଡ ବନେଇଛି ମୁଁ ଏଇଠି। ସବୁ ଗୋଟା ମସଲାକୁ ନେଇକି ଗୋଟେ ପାଉଡ଼ର ପ୍ରସ୍ତୁତ କରିଛି। ଗୋଟେ ଚାମଚ ଆପଣ ଯେକୌଣସି ତରକାରୀରେ ବି ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଆସେ। କେଉଁ ସବୁ ଗୋଟା ମସଲାକୁ ନେଇକି ଆଉ କିଭଳି ଭାବରେ ଏଇ ପାଉଡ଼ରଟା ମୁଁ ପ୍ରସ୍ତୁତ କରିଛି, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତା ସହିତ ମୁଁ ଏଠି ହୋମ୍ ଫିଲ୍ସର ତଡ଼କା ମସଲା ଆସେ, ସେଇଥିରୁ ଗୋଟେ ଚାମଚରୁ କମ୍ ପକାଇଛି। ଆପଣମାନେ ଯଦି ଚାହିଁବେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଯେଉଁ ମସଲା ପାଉଡ଼ରଟା ବନେଇକି ପକାଇଛି, ସେଇଟା ହିଁ ଯଥେଷ୍ଟ। ଆଉ ଭୁଲିବେନି ଆପଣ ସେଇ ମସଲା ପାଉଡ଼ରର ବନେଇବା ପ୍ରଣାଳୀ ମଧ୍ୟ ଯାଇକି ଚେକ୍ ଆଉଟ୍ କରିବେ ସେ ଭିଡ଼ିଓ। ଏହିସବୁ ମସଲା ପାଉଡ଼ରକୁ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ମସଲାକୁ କଷି ନେବା। ବେଶୀ ଯଦି ଶୁଖିଲା ଶୁଖିଲା ଲାଗିବ, ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଆମେ କଷିପାରିବା।
ମସଲା ବଢ଼ିଆ ଭାବରେ କଷିଗଲାଣି, ସାଇଡ଼ରୁ ତେଲ ମଧ୍ୟ ଛାଡ଼ିଲାଣି। ବର୍ତ୍ତମାନ ଆମେ ଯେଉଁ ମିକ୍ସ ଡାଲିକୁ ସିଝେଇକି ରଖିଥିଲେ ତାକୁ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଆକୁ ଆମେ ଆଉ ମସଲା ସହିତ କଷିବାକୁ କିଛି ଦରକାର ପଡ଼ିବନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଯେତିକି ଝୋଳ ଚାହୁଁଥିବା ସେଇ ଅନୁସାରେ ପାଣି ଦେଇକି କଭର୍ କରିକି ଫୁଟେଇ ନେବା। ଅବଶ୍ୟ ଦାଲ ତଡ଼କାକୁ ବେଶୀ ପାଣି ଦିଆଯାଏନି, ତା'ର ଟେକ୍ସଚରଟା ବହଳିଆ ହିଁ ରହେ, ତ ବେଶୀ ପାଣି ଦେବାକୁ ବି ଦରକାର ପଡ଼ିବନି। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଡାଲି ସବୁକୁ ମୁଁ ଏଠୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଥିଲି। ଦେଖନ୍ତୁ, ଡାଲି ଗୁଡ଼ା ସବୁ ଗୋଟା ଗୋଟା ଅଛନ୍ତି, କିନ୍ତୁ ଡାଲି ସବୁ ସିଝି ଯାଇଛି। ବର୍ତ୍ତମାନ ତ ଆମର ମିକ୍ସ ଡାଲି ତରକାରୀଟା ରେଡ଼ି। ଆମେ ଖାଲି ୟାକୁ ତଡ଼କା ଲଗାଇବା। ତ ନର୍ମାଲ୍ ଡାଲିରେ ଆମେ ଯେମିତି ତଡ଼କା ଲଗାନ୍ତି, ଠିକ୍ ସେହିପରି ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି, ତଡ଼କା ପ୍ୟାନ୍ ବସେଇଛି। ସେଥିରେ ସୋରିଷ ତେଲ ପକାଇଛି। ତେଲଟା ପୁରା ଗରମ ହେଲା ପରେ ମୁଁ ଏଠି ଜିରା ଫୁଟଣ ପକାଇଛି। ତାପରେ ଶୁଖିଲା ଲଙ୍କା, ରସୁଣ ଆଉ ଭୃଷଙ୍ଗ ପତ୍ରକୁ ପକାଇକି ଟିକେ ଫ୍ରାଏ କରିନେବି। ଅଳ୍ପ ଟିକେ ମୁଁ ଘରେ ବନେଇ ରଖିଥିବା ଲଙ୍କା ଗୁଣ୍ଡ ଏଥିରେ ମୁଁ ପକାଉଛି, ଉପରେ ଟିକେ କଲର୍ ଆସିବ ବୋଲି। ଏଇସବୁକୁ ବେଶୀ ପୋଡ଼ିବେନି, ନହେଲେ ତଡ଼କାର ପୋଡ଼ା ସ୍ମେଲ୍ ଯୋଗୁଁ ପୁରା ତଡ଼କାଟା ହିଁ ଖରାପ ହେଇଯିବ। ତ ଏଇସବୁକୁ ନେଇକି ଆମେ ଯେଉଁ ଡାଲି ତରକାରୀ ବନେଇକି ରଖିଛନ୍ତି ସେଇଥିରେ ପକାଇଦେବା। ଆଉ ଲାଷ୍ଟକୁ ଟିକେ କଟା ଧନିଆ ପତ୍ର ଆମେ ପକାଇବା। ଧନିଆ ପତ୍ର ପକାଇ ଦେଇକି କଭର୍ କରିକି ରଖିଦେବା, ତାର ଫ୍ଲେଭରଟା ଯେମିତି ରହିବ। ତାପରେ ତାର କିଛି ସମୟ ପରେ ଆମେ କଭରଟା ଉଠେଇକି ଦେଖିବା। ଦେଖିବେ ତଡ଼କାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଥିବ, ଟେକ୍ସଚର୍ ମଧ୍ୟ ଚେଞ୍ଜ ହେଇଯାଇଥିବ। ତ ଏଇଠି ଆମର ମିକ୍ସ ଦାଲ ତଡ଼କା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଗରମା ଗରମ ସର୍ଭ କରନ୍ତୁ। ରୁଟି, ଭାତ, ପରଟା, ପୁରୀ ସବୁଥିରେ ଖାଇପାରିବେ। ସବୁଥିରେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣ ବି ଏହି ସ୍ୱାସ୍ଥ୍ୟକର ଦାଲ ତଡ଼କା ବନେଇକି ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେବେ। ଭିଡ଼ିଓଟି ଯଦି ଭଲ ବି ଲାଗିଛି ତାହେଲେ ସେୟାର ବି କରିଦେବେ। ଆଜି ପାଇଁ ରହିଲି, ଧନ୍ୟବାଦ, ନମସ୍କାର।